ସମସ୍ତେ କୁହନ୍ତି ନବୀନ ବାବୁ ଥରେ ହାତ ହଲେଇଦେଲେ ଲୋକଙ୍କୁ ଖୁସି ମିଳିଯାଏ, କିନ୍ତୁ ନବୀନ ବାବୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର, ଆପଣ କହିପାରିବେ, ପ୍ରକୃତ ଭଲ ପାଇବା। ସମସ୍ତେ ଭଲ ପାଆନ୍ତି ନବୀନ ବାବୁଙ୍କୁ। ତାଙ୍କ ଆଇଡ଼ିଓଲୋଜିରେ ଯିଏ ରହିଲା, ତାଙ୍କ ଡିସିପ୍ଲିନ୍ ମାନିକି ଯିଏ ରହିଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କି ବିଜେଡ଼ି ହେଉଛି ଗୋଟେ ଡିସିପ୍ଲିନ୍ ଦଳ, ଆଉ ନବୀନ ବାବୁ ସେ ଡିସିପ୍ଲିନ୍ ଆଉ କ୍ଲିନ୍ ପଲିଟିକ୍ସକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି। ସେଥିପାଇଁ କିଛି ଫରକ ପଡ଼ିବନି ଆଉ ଦଳ ସବୁବେଳେ ଷ୍ଟ୍ରଙ୍ଗ ହେଇ ହେଇ ଯାଇଛି। ଆଜି ନବୀନ ବାବୁ ଯେଉଁ ଯାଇଛନ୍ତି, ବହୁତ କ୍ରେଜ୍ ଅଛି। ସ୍ପେଶାଲି ମୁଁ କହିବି ବିଜେଡ଼ି ୱାର୍କର୍ସ ମାନଙ୍କ ମଧ୍ୟରେ ବହୁତ କ୍ରେଜ୍ ଅଛି ଏବଂ ସେମାନେ ସମସ୍ତେ ନୂଆପଡ଼ାରେ ଜଗିଥିଲେ କି କେବେ ନବୀନ ବାବୁ ଆସିବେ। ଏବଂ ସମସ୍ତେ କୁହନ୍ତି ନବୀନ ବାବୁ ଥରେ ହାତ ହଲେଇଦେଲେ ଲୋକଙ୍କୁ ଖୁସି ମିଳିଯାଏ, କିନ୍ତୁ ନବୀନ ବାବୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର, ଆପଣ କହିପାରିବେ, ପ୍ରକୃତ ଭଲ ପାଇବା। ସମସ୍ତେ ଭଲ ପାଆନ୍ତି ନବୀନ ବାବୁଙ୍କୁ। ଆଉ ଆଜି ନୂଆପଡ଼ା ମାଟିରେ ବି ନବୀନ ବାବୁ ଯେତେବେଳେ ତାଙ୍କର ପ୍ରଚାର ପାଇଁ ଯାଇଛନ୍ତି ମ୍ୟାଡ଼ାମ୍ ଶ୍ରେୟାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ପାଇଁ, ବହୁତ ଲୋକ ଖୁସି ଅଛନ୍ତି ଏବଂ ବହୁତ ଲୋକ ଗୋଟେ ହାର୍ଟଲି welcome କରିଛନ୍ତି ତାଙ୍କୁ ନୂଆପଡ଼ାରେ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଡେମୋକ୍ରାଟିକ୍ କଣ୍ଟ୍ରିରେ ହାର ଜିତ୍ ଲାଗି ରହିଥାଏ, ହାର ଜିତ୍ ମ୍ୟାଟର୍ କରେନି। କିନ୍ତୁ ଆମେ ଗୋଟେ ପଲିଟିକ୍ସ ଯେଉଁମାନେ ବି କରୁଛନ୍ତି କି ନେତା ଯେଉଁମାନେ ବି ହେଉଛନ୍ତି, ଗୋଟେ ଆଇଡ଼ିଓଲୋଜି ନେଇକି ହେଉଛନ୍ତି। ଆଉ ମୁଁ ବି ବିଜୁ ବାବୁଙ୍କର ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇକିରି ନବୀନ ବାବୁଙ୍କ ନେତୃତ୍ୱରେ ଆସ ଯେଉଁ 2024 ଇଲେକ୍ସନ୍ ଫେସ୍ କରିଥିଲୁ, ଆଉ ଏବେ ମଧ୍ୟ ଲୋକଙ୍କ ମାଧ୍ୟମରେ ରହୁଛୁ, ଲୋକଙ୍କ ଗହଣରେ ରହିକି ତାଙ୍କ ସୁଖ ଦୁଃଖ ବୁଝୁଛୁ। ନବୀନ ବାବୁ ଆମ ସମସ୍ତଙ୍କୁ ସବୁବେଳେ କହିଛନ୍ତି, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର କାମରେ ନିଜକୁ ସାମିଲ କର। ତ ସେ ସବୁକୁ ନେଇକିରି କିଏ କୋଉଠି ମିଶିଲା, କିଏ କୋଉଠୁ ପଳେଇଲା, କିଛି ଫରକ ପଡ଼େନି। ଏଇ ବିଜୁ ଜନତା ଦଳ ହେଇଛି ଆଜି ଲକ୍ଷ ଲକ୍ଷ କମିଟେଡ୍ ୱାର୍କର୍ସକୁ ନେଇକରି, ସେମାନେ ଏବେ ବି ଅଛନ୍ତି, ଆହୁରି ଦଳ ଆହୁରି ସୁଦୃଢ଼ ହେଇକି ଯାଉଛି। ଦେଖନ୍ତୁ, ନବୀନ ବାବୁ ତ ଦଳର ସଭାପତି ହିସାବରେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ, ମହିଳା ଆଉ ୟଙ୍ଗ। ମୋତେ ଏତେ କମ୍ ଏଜ୍ରେ ମୋତେ ବି ପ୍ରାର୍ଥୀ କରିଥିଲେ। ତ ଆମେ କହିପାରିବାନି ସେ ମୋତେ ଅଧିକ ଭଲ ପାଉଛନ୍ତି କି ଆପଣଙ୍କୁ ଅଧିକ ଭଲ ପାଉଛନ୍ତି। ମୋତେ ଲାଗେ ଦଳର ସଭାପତି ହିସାବରେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି ଏବଂ ତାଙ୍କ ଆଇଡ଼ିଓଲୋଜିରେ ଯିଏ ରହିଲା, ତାଙ୍କ ଡିସିପ୍ଲିନ୍ ମାନିକି ଯିଏ ରହିଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କି ବିଜେଡ଼ି ହେଉଛି ଗୋଟେ ଡିସିପ୍ଲିନ୍ ଦଳ, ଆଉ ନବୀନ ବାବୁ ସେ ଡିସିପ୍ଲିନ୍ ଆଉ କ୍ଲିନ୍ ପଲିଟିକ୍ସକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି। ସେଥିପାଇଁ କିଛି ଫରକ ପଡ଼ିବନି ଆଉ ଦଳ ସବୁବେଳେ ଷ୍ଟ୍ରଙ୍ଗ ହେଇ ହେଇ ଯାଇଛି। ବିଗତ ଇଲେକ୍ସନ୍ ସରିଲା ପରେ ବି ଯେତେବେଳେ ଦଳ ଆମେ ଗୋଟେ ଅପୋଜିସନ୍ ଭୂମିକାରେ ଅଛୁ, ଏବେ ବି ଆପଣ ଦେଖିବେ, ଯେଉଁ ବି ପ୍ରୋଟେଷ୍ଟ କୁ ଯାଉଛୁ, ଯେଉଁଠି ବି ଆମେ ଗୋଟେ ଲୋକଙ୍କ ପାଇଁ ସ୍ୱର ଉଠଉଛୁ, ସେଇଠି ମାନେ ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି। ତ ଏଇଟା ଦର୍ଶାଉଛି କି ଜଣେ ଦୁଇ ଜଣ ଗଲେ କିଛି ଫରକ ପଡ଼େନି କି 10 ଜଣ ଗଲେ ବି କିଛି ଫରକ ପଡ଼େନି। କିନ୍ତୁ ଆଜି ବି ବିଜୁ ଜନତା ଦଳରେ ସେ କମିଟେଡ୍ ଲୋକ ଯେଉଁମାନେ ଦଳକୁ ଫର୍ମ କରିଛନ୍ତି, ଆଜି ବି ଅଛନ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକ ଇଜ୍ ନବୀନ ପଟ୍ଟନାୟକ, ବୁଝିଲେ? ଆପଣ କହିବେ, ମୁଁ ଗଞ୍ଜାମରୁ ବିଲଙ୍ଗ କରେ। ଗଞ୍ଜାମରେ ଆମର ଚାଷୀ ସମସ୍ୟା ପାଇଁ ଯାଇଥିଲୁ, ଯେତେବେଳେ ଏଗ୍ରିକଲଚର ବହୁତ ଆପଣଙ୍କର ଯେଉଁ କ୍ଷତି ଯେଉଁ ଥିଲା, ସବୁ ଖରାପ ହେଇଯାଇଥିଲା, ସେତେବେଳେ ନବୀନ ବାବୁ ଭିଜିଟ୍ ଯାଇଥିଲେ। ଆପଣ ବିଶ୍ୱାସ କରିପାରିବେନି କେଉଁ ଭଳିଆ ଲୋକ। ଆପଣ ତ ସବୁ କଭର କରିଥିବେ, ଆପଣ ଦେଖିପାରୁଥିବେ। ସେଥିପାଇଁ ମୁଁ କୁହେ ସବୁବେଳେ କି ନବୀନ ବାବୁଙ୍କର ଗୋଟେ ଅଲ୍ଟରନେଟିଭ୍ ହେଇପାରିବନି ଓଡ଼ିଶା ରାଜନୀତିରେ। ନବୀନ ବାବୁ ଇଜ୍ ନବୀନ ବାବୁ, ଆଉ ଯିଏ ବି ସେମିତି କହୁଛି, ୱେଲ୍ ଆଣ୍ଡ ଗୁଡ୍।